ଭାଇ, କ'ଣ ଚାଲିଛି?
ଜୟ ସୀତାରାମ। ସମସ୍ତ ଦର୍ଶକ ବନ୍ଧୁକୁ ଆମ କଲଚର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ନୂତନ ବର୍ଷର ଅଭିଧାନ ଭିତରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଶ୍ରୀରାମଙ୍କ ପାଖରେ, ମାତା ଜାନକୀ, ଜୟ ବଜରଙ୍ଗବାଲିଙ୍କ ପାଖରେ ଶତକୋଟି ପ୍ରଣାମ ଜଣାଇ ଆପଣମାନଙ୍କ ପାଇଁ ଆଶିଷ ଭିକ୍ଷା କରୁଛି। ଏଇ 2024 ମସିହା ଇରାଜୀ ବର୍ଷ ଆପଣଙ୍କର ସୁଖମୟ ହେଉ, ଚଳପଥ କୁସୁମିତ ହେଇଥାଉ। ଆଉ ଗୋଟିଏ କଥା ଆମର ଆଜି ଚାଲିଛି, ସମସ୍ତ କଳାକାର ପିଲାମାନେ ଆସିଛନ୍ତି। ଆଜିର ରୁଣ୍ଡୀଭୂତ ଅବସ୍ଥାରେ ନୂତନ ବର୍ଷକୁ ସ୍ୱାଗତ କରିଛୁ। ଏ ସ୍ୱାଗତ ଅବସରରେ ଚାଲିଛି ଭାତ, ଡାଲି ଏବଂ ସାଲଡ଼ ଟିକେ ହେଉଛି, ତା ସହିତ ପାମ୍ପଡ଼, କୋବି ଚିଲି ଅଛି। ଏସବୁ ଆଇଟମ୍ ସବୁ କରୁଛୁ ଆଜି। ଆଉ ସମସ୍ତ ପିଲାମାନଙ୍କୁ ଡାକିଛୁ, ସମସ୍ତେ ଏକତ୍ରିତ ଅଛନ୍ତି। ଆଉ ଆନନ୍ଦ ଉଲ୍ଲାସର ସହ ଯାତ୍ରା ବ୍ରାହ୍ମଣୀର ନାମ ରଖିବା ପାଇଁ, ସାରା ଓଡ଼ିଶା ନାହିଁ ସାରା ଭାରତ ବର୍ଷରେ ନାଁ ରଖିବା ପାଇଁ ତାହାକୁ ଆମେ ସତ ଚେଷ୍ଟା କରି ଆଗକୁ ବଢ଼ି ଚାଲିଛୁ। ଜୟ ସୀତାରାମ, ଜୟ ଜଗନ୍ନାଥ।
Thank you ଭାଇ। ଆଉ ଦେଖନ୍ତୁ, ସିଏ ଆମର ଯେ ଭାଇ ଯେଉଁ କହିଥିଲେ, ଆମର ସବୁ ଚାଲିଛି ଆୟୋଜନ ସବୁ ଚାଲିଛି। ଏଠି ଇଏ କଟା, ପିଆଜ କଟା ଚାଲିଛି, ତାପରେ ବି ଲଙ୍କା କଟା ଚାଲିଛି, କାକୁଡ଼ି ଥୁଆ ହେଇଛି। ଆଉ ଏଠି ବି ଚିଲି କୋବି ଆହୁରି ପୁଣି ଗୋଳିଆ ଲାଗିନି। ଚିଲି କୋବି ଗୋଳିଆ କ'ଣ ହେଇଗଲା? ରେଡ଼ି ଇଏ ଆମର ହେଇଗଲାଣି ଚିଲି କୋବି। ଆଉ ସବୁ ଆୟୋଜନ ପାଇଁ ହେଇନି, ହେଲା ପରେ ନେକ୍ସଟ ଭିଡ଼ିଓ ଦେଖେଇଦେବି। ଆଉ ହ୍ୟାଲୋ ଗାଇସ୍, ଏବେ ଦେଖନ୍ତୁ ଆମର ରୋଷେଇ ଚାଲିଛି। ଆମର ଆଖଡ଼ା ହେଲାନି ତ ସେଥିପାଇଁ ନ୍ୟୁ ଇୟର୍ ପାଇଁ ଆମର ରୋଷେଇ ଚାଲିଛି, ସବୁ ଆୟୋଜନ ଚାଲିଛି। ପୁଣି ଥୁଆ ହେଇଛି ଖାଲି ଆମର। ଏଇଟା କ'ଣ ହେଉଛି ସାରେ?
କହିଲେ?
ଏଇଟା କ'ଣ ହେଉଛି?
ଚିଲି କୋବି ହବ।
ଚିଲି କୋବି। ସାର୍, ଆପଣ ଡିଟେଲ୍ସ ସେଟା କହିବେ।
କୋବି ଛଣା ହଉଛି, କୋବି ଛଣା ହେଲେ କ୍ୟାପ୍ସିକମ୍ ଛଣା ହବ, ପିଆଜ ଛଣା ହବ, ଟମାଟୋ ସସ୍ ପଡ଼ିବ। ଚିଲି କୋବି ଖାଇ ଆସ।
ଆଉ ଆପଣଙ୍କୁ କେମିତି ଲାଗୁଛି କହିବେ?
ହାଇ ଫ୍ରେଣ୍ଡସ୍, ମତେ ଖୁସି ଲାଗୁଛି, ମୁଁ ଖାଇବାକୁ ଆସିଛି।
ତମେ କ'ଣ କରୁଛ କହିବ ଝିଅ?
ମୁଁ ତେଲ କଡ଼େଇରେ ଚିଲି କୋବିଟା ପକାଉଛି, ତାକୁ ଛଣା ହବ।
ଦେଇ ଚିଲି କୋବି ରେଡି ହେଇଯାଇଛି ତାହେଲେ ଚିଲି କୋବି।
ଏଇଠି ଦେଖୁନାହାନ୍ତି। ଆଜ୍ଞା।
ଏଠି ଦେଖନ୍ତୁ ଆମର ସବୁ ପରିବା ପତ୍ର ଏଠି ଥୁଆ ହେଇଛି, ମସଲା ହେକା, କୋବି ଆହୁରି ପୁଣି ଛଣା ବୋଲି ପୁଣି ଥୁଆ ହେଇଛି ଏଠି। ଏଇ ତମେ କ'ଣ କରୁଛ?
କ୍ୟାପ୍ସିକମରେ କଣା କରୁଛି।
ତମ ନାଁଟା କହିବ?
ଗୁଡୁ।
ତମେ କି ରୋଲ କରୁଛ?
ନାରଦ କରୁଛି।
ହଁ, ଆଉ ତମେ କ'ଣ କରୁଛ?
କିଛି ନାହିଁ।
କିଛି ନାହିଁ। ଏଇଟା କ'ଣ ଚାଲିଛି ତମର?
ଲଙ୍କା ବଟା।
ଲଙ୍କା ବଟା। କୋଉ ଲଙ୍କା ଏଇଟା? କ୍ୟାପ୍ସିକମ୍। ଏଠି ତମେ କ'ଣ କରୁଛ?
ମୁଁ ପିଆଜ କାକୁଡ଼ି ବାଛୁଛି।
ପିଆଜରୁ କାକୁଡ଼ି ବାଛୁଛ? ହେଁ, ଦେଇ ତମେ ପିଆଜରୁ କାକୁଡ଼ିଟା ବାହାର କରିବ। କଣ ପିଆଜ ଦେଇ କାକୁଡ଼ି? ତମ ପରିଚୟ କୁହ, ତମେ କ'ଣ ହଉଛ ଏବେ?
କୁଶ ହଉଛି ବା।
କୋଉ କୁଶ ହଉଛ?
ସୀତାଙ୍କର ପୁଅ କୁଶ।
ହଁ, ତମ ପିତା ନାମ କ'ଣ?
ପିତାଙ୍କ ନାମ ରାମ।
ରାକ୍ଷୀ ପଡ଼ିଲାଣି।
ଗାଇସ୍, ଏଠି ତମ ନାଁଟା ଟିକେ କହିବ?
ଭଲରେ କରୁନ କାଇଁ କ୍ଷମା।
ଗାଇସ୍, ଏବେ ଦେଖନ୍ତୁ ଆମର ଭୋଜି ଚାଲିଛି। ଭୋଜି ଯୋଉ ଚାଲିଛି, ଆମର ସବୁ ଟିମ୍ ମେମ୍ବର, ନାଚ ଟିମ୍ ମେମ୍ବର। ଏ ଦେଖନ୍ତୁ, ଇଏ ଆମର ଏଇଠି ଆମର ଦେଖନ୍ତୁ, ଇଏ ପୁରା ଲାଗିଛନ୍ତି ତାଙ୍କ କାମ କାର୍ଯ୍ୟରେ, ପୁରା ଫୁଲ ମାହୋଲରେ ପୁରା ଲାଗିଛନ୍ତି। ଏ ଯିଏକି ଆମର କାଳିଆ ସାରେ, ସେଇ କାଳିଆ ସାରେ ଦେଖନ୍ତୁ।
କଣ କଲା?
ହଁ।
କଣ ଚିହ୍ନି ପାରିବେନି ବୋଲି?
କାଳିଆ, ତମ କଳା ଲୋକ ଟିକେ ଅନ୍ଧାରୁ ଚିହ୍ନି ପାରିବେନି ତ ସେଥିପାଇଁ ଲାଇଟ୍।
ବହୁତ ଖରାପ ଲାଗୁଛି। ଜଗନ୍ନାଥ ବି
ହେ କେତେ ହାପି ନ୍ୟୁ ଇୟର। ଏବେ କଣ ହାପି ନ୍ୟୁ ଇୟର ପାଇଁ ହଉଛି ନା କୋଉଥିପାଇଁ ହଉଛି?
ହାପି ନ୍ୟୁ ଇୟର ପାଇଁ, ଆଜି ନୂଆ ବର୍ଷ ସେଥିପାଇଁ।
ହଁ, ତମେ ସେଠି କଣ କରୁଛ? ଚିଲି କୋବି ଗୋଳଉଛ? ହେଁ, ଗୋଳଉଛ ନା କଣ? ତେଣୁ ଆମର ଆରେ ଆଜି କିଛି ନାଚ ହେଲାନି, ସରି, ଆଖଡ଼ା ଆଗା କିଛି ହେଲାନି, ସେଥିପାଇଁ ଏଠି ଦେଖନ୍ତୁ। ଏଠି ତମେ କଣ କରୁଛ?
ନମସ୍କାର, ମୁଁ ମୋବାଇଲଟା ଟିକେ ଦେଖୁଛି ଆଉ।
ହଁ, ମୋବାଇଲ ଦେଖୁଛ। ଏଠି ଆମର ଏଠି ଦେଖନ୍ତୁ ଭାଇ ଯୋଉ ଆମର।
ଗାଇସ୍, ଶୁଭ ସନ୍ଧ୍ୟାରେ ଶୁଭ ପ୍ରଣାମ ଆମ କଲଚର ତରଫରୁ ଏବଂ ଯାତ୍ରା ବ୍ରାହ୍ମଣୀ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ। ତା ସହିତ ଚାଲିଛି ମୋର ପ୍ରୋଗ୍ରାମର ଗୋଟେ ଥମ୍ବନେଲ ଆଡ୍ ପାଇଁ ଚାଲିଛି, ଲେଖା ଚାଲିଛି ଶ୍ରୀରାମଙ୍କ ବନ୍ଦନା, ଯାହା ଚାଲିଥିଲା ବୋଲଗଡ଼ ମହୋତ୍ସବ 2023 ବା ବୋଲଗଡ଼ ମହୋତ୍ସବ ଆଶା 2023।
ପକେଇଦେବି।